ଆଦିବାସୀ ଇଲାକାରେ ନୂଆ ସମ୍ଭାବନା। ଦୁର୍ଗମ ଅଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କରୁଛି ଔଷଧୀୟ ତୈଳ। ହଳଦୀ, ନିମ ଓ ଭୃସଙ୍ଗ ପତ୍ରରୁ ପ୍ରସ୍ତୁତ ହେଉଛି ମୂଲ୍ୟବାନ ନୀଳଗିରି ତୈଳ, ଯେଉଁଥିରେ ନିୟୋଜିତ ହୋଇଛନ୍ତି ଗଜପତି ଜିଲ୍ଲାର ଆଦିବାସୀ ମହିଳା। ଏଥିପାଇଁ ଜିଲ୍ଲା ପ୍ରଶାସନ ଯୋଗାଇ ଦେଇଛି ଅତ୍ୟାଧୁନିକ ତୈଳ ଉତ୍ପାଦନ ମେସିନ୍। ଏଥିରେ ବିଭିନ୍ନ ଔଷଧୀୟ ଗୁଣ ସମ୍ପନ୍ନ ଗଛରୁ ତୈଳ ପ୍ରସ୍ତୁତ କରାଯାଉଛି। ଏହା ସହିତ ଗୋଲାପ ଫୁଲରୁ ପ୍ରକ୍ରିୟାକରଣ କରି ଔଷଧୀୟ ତେଲ, ସୁଗନ୍ଧଯୁକ୍ତ ଅତର ଓ ଗୋଲାପ ଜଳ ପ୍ରସ୍ତୁତ କରୁଛନ୍ତି ଆଦିବାସୀ।
ମିର୍ସିଙ୍ଗା ପତ୍ର ବି ତିଆରି କରିଛନ୍ତି, ହଳଦିଆ ପତ୍ର ବି ତିଆରି କରିଛନ୍ତି, ତାପରେ ନୀଳଗିରି ତେଲ ବି ତିଆରି କରିଛନ୍ତି, ଆଉ ଗୋଲାପର ବହୁତ ଆମର ସେଇଟା ତିଆରି କରିଛନ୍ତି। ଏଇଟା ଗୋଲାପ ଫୁଲର ସେଇଟା 5 କ୍ୱିଣ୍ଟାଲ, ମାନେ ବଡ଼ ବଡ଼ ଫୁଲ ହେବେ ଦେଖାଇଥିଲେ ନେଇକି, ସେଇଟା ଫୁଲ ହେଲେ 5 କ୍ୱିଣ୍ଟାଲରେ ଲିଟର ବାହାରିବ। ତାର ଦାମଟା 3 ଲାଖ।
ହଳଦୀ ପତ୍ର ତିଆରି କରୁଛୁ, ଆହୁରି ଗୋଲାପ ଫୁଲ ତେଲ ତିଆରି କରୁଛୁ। ହଳଦୀ ତେଲ 2500ରେ ବିକୁଛୁ। ବର୍ଷାରାଣୀ SHG group, ଏଇଠି 8 ଜଣ ହେଉଛୁ ମା ମାନେ।
ନୂଆ କୌଶଳ ଅବଲମ୍ବନ କରି ସ୍ୱାବଲମ୍ବୀ ହୋଇଛନ୍ତି ଆଦିବାସୀ। ପ୍ରସ୍ତୁତ ତୈଳ ଓ ଗୋଲାପ ଜଳକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯୋଗାଣ କରାଯାଉଛି। ଔଷଧୀୟ ତୈଳ ହୋଇଥିବାରୁ ଏହାର ଦାମ ମଧ୍ୟ ଭଲ ରହିଛି। ଫଳରେ ବେଶ୍ ଲାଭବାନ ହେଉଛନ୍ତି ଆଦିବାସୀ। ସେମାନଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ସହିତ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହା କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆହେଇଛି। ଏଇ ଜଳବାୟୁକୁ ଯେଉଁ ପ୍ରକାର ଏବେ ହଳଦୀ ପତ୍ର ଦ୍ୱାରା ଯେଉଁ ଆଉ ତେଲ ବାହାର କରାଯାଏ ଏବଂ ଆମ ଭୃସଙ୍ଗ ପତ୍ର ଦ୍ୱାରା ବି ତେଲ ବାହାର କରାଯାଏ, ବହୁତ ଜିନିଷ ଆମେ ଆଜି ଶିଖିବାକୁ ପାଇଲୁ। ଆଉ ଆମର ଇଣ୍ଡିଭିଜୁଆଲ ବି ଯେଉଁମାନେ ଭାଇ ଭଉଣୀମାନେ ଯେଉଁଟା ବି ସେମାନେ ଚାହିଁବେ, ଏଇଟା କରିପାରିବେ।
ଏଇଟା ପ୍ରେଜେଣ୍ଟଲି 2 ଲାକ୍ସର ଏକ୍ସପେଣ୍ଡିଚରରେ କରାହେଇଛି ଆମର ହର୍ଟିକଲଚର ଡିପାର୍ଟମେଣ୍ଟର ଉଦ୍ୟମ ସହିତ। ଏଠି ଆମର ସିଡ୍ର ବି ପ୍ଲାଣ୍ଟେସନ୍ ଦେଇଛୁ। ତ ଭେରିୟସ୍ ମେଡ଼ିସିନାଲ ଆୟୁର୍ବେଦିକ ପ୍ଲାଣ୍ଟ ଗୁଡ଼ାକ ଯେଉଁଟା ଅର୍ଗାନିକ୍ ଆମର ଗଜପତି ଜିଲ୍ଲା ଭିତରେ ମିଳୁଛି ସ୍ଲୋପ୍ସ ଭିତରେ, ତାର ପ୍ରୋଟେକ୍ସନ୍, ତାର ଅଏଲ୍ ଏକ୍ସଟ୍ରାକ୍ସନ୍ ଆଉ ତାର ସେଲ୍ ହେଲା ଆମର ମେନ୍ ମୋଟିଭ୍।
ଦିନେ ବଣ ଜଙ୍ଗଲରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରି ପରିବାର ଚଳାଉଥିଲେ ଆଦିବାସୀ। ଆଜି ଔଷଧୀୟ ତୈଳ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି ଲୋକ। ଏଥିପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।